ବ୍ରହ୍ମପୁର ମହାନଗର ନିଗମ ଗୋସାଇଁ ନୂଆଗାଁ ମା କାଳୁଆ ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ଜୟ ଜଗନ୍ନାଥ ଯୁବକ ସଂଘ ପକ୍ଷରୁ ଆୟୋଜିତ ଏକ ମେଗା ରକ୍ତଦାନ ଶିବିରକୁ ରବିବାର ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ମେୟର ସଂଘମିତ୍ରା ଦଳାଇ ଉଦ୍ଘାଟନ କରିଥିଲେ। ମହାନଗର ନିଗମର 26 ନମ୍ବର ୱାର୍ଡ କର୍ପୋରେଟର ଧୀରେଶ ସାବତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚିଉ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ରାଜ୍ୟ କାଜୁ ଉନ୍ନୟନ ବୋର୍ଡ ଅଧ୍ୟକ୍ଷ ସୁଭାଷ ମହାରଣା, ଡେପୁଟି ମେୟର ବିବେକ ରେଡ୍ଡି, କର୍ପୋରେଟର ରଞ୍ଜିତା ବେହେରା, କର୍ପୋରେଟର ନୀଳକଣ୍ଠ ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆହ୍ୱାନ କ୍ରମେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଭଳି ମହାନ ପୁଣ୍ୟ କାର୍ଯ୍ୟକ୍ରମରେ ଆଜିର ଯୁବଗୋଷ୍ଠୀ ନିଜକୁ ସାମିଲ କରିଥିବାରୁ ରକ୍ତ ଅଭାବଜନିତ ମୃତ୍ୟୁକୁ ରୋକିବା ସମ୍ଭବ ହୋଇପାରୁଛି ବୋଲି କହିଥିଲେ। ଏହି ଶିବିରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ଅଧିକାରୀ ଏବଂ ସହଯୋଗୀଙ୍କ ସମେତ ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ମଧ୍ୟାହ୍ନ ସୁଦ୍ଧା 500 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଏହି ଶିବିରକୁ ରୋହନ ମହାନ୍ତି, ଆଶୁତୋଷ ପାତ୍ର, ରାକେଶ ସାବତ, ସର୍ବେଶ୍ୱର ମିଶ୍ର, ସୁନୀଲ ପଣ୍ଡା, ସୁମନ୍ତ ଚନ୍ଦ୍ର ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜି ଜୟ ଜଗନ୍ନାଥ ଯୁବକ ସଂଘ ଆନୁକୂଲ୍ୟରେ ଗୋସାଇଁନୂଆଗାଁ କାଳୁଆ ମନ୍ଦିରଠାରେ ଯେଉଁ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଥିରେ ବର୍ତ୍ତମାନ ସୁଦ୍ଧା 321 ୟୁନିଟ୍ ରକ୍ତ ସଂଗ୍ରହ କରାସାରିଲାଣି। ଆଉ 400 ୟୁନିଟ୍ରୁ ଉର୍ଦ୍ଧ୍ୱ ସଂଗ୍ରହ ହେବ ବୋଲି ଆମେ ଆଶା ରଖିଛୁ। ସମସ୍ତ ରକ୍ତଭଣ୍ଡାର କର୍ମଚାରୀ ଏବଂ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର 26 ନମ୍ବର ୱାର୍ଡ଼ର କର୍ପୋରେଟର ଧୀରେଶ ସାବତ ମହୋଦୟ ଏହି କ୍ୟାମ୍ପକୁ ଆୟୋଜନ କରିଛନ୍ତି। ତେଣୁ ତାଙ୍କର ଯୁବବନ୍ଧୁମାନଙ୍କୁ ଆଉ ସମସ୍ତଙ୍କୁ ମୁଁ ରକ୍ତଭଣ୍ଡାର ବ୍ରହ୍ମପୁର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଏହି ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ ସେମାନେ ଯେଉଁ ଚେଷ୍ଟା କରିଛନ୍ତି, ସେମାନଙ୍କର ଚେଷ୍ଟା ଜାରି ରହୁ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ରକ୍ତଦାନ ଶିବିର କରି ସମାଜ ସେବାରେ ସେମାନେ ନିଜକୁ ନିୟୋଜିତ କରନ୍ତୁ। ଧନ୍ୟବାଦ।